ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ପୁଣି ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ଥମ୍ବନେଲ୍ ତ ଆପଣମାନେ ଦେଖି ସାରିଥିବେ। ଆଜି ପୁରା ହସି ହସି ଟିକେ ଟିକେ ଜଷ୍ଟ ହସେଇବି, ବେଶୀ ଟିକେ ହସେଇବି, ତାଠୁ ଟିକେ ହସେଇବି, ମାନେ ହସି ହସି ଗଡ଼େଇ ଦେବି ଆପଣମାନଙ୍କୁ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଗତ ଭିଡ଼ିଓରେ ମୋର 1K view ଦେଇଥିବାରୁ ସେଇ ଭିଡ଼ିଓରେ। ତ ଏମିତି ସପୋର୍ଟ କରନ୍ତୁ। ମୁଁ ବେଶୀ କଥା ନ ହେଇକି ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଏଇ ଯେଉଁ କଥା କହିଦେଉଛି ଯେ ଏଇ ପିଲାଟି କାର, ଏଇ ଛୁଆଟା ଯେ ବର୍ତ୍ତମାନ ଏଇ ଛୁଆଟି କାର? ଏଟା ଯଦି କାର ଭାଇ ହେଇଥିବ ବୋଲେ ଆସିକି ନେଇଯାଅ। ସେ ଏମିତି ମାନେ କ'ଣ ଏଇ ଯେଉଁ ଉଲଗ୍ନ ହେଇକି ଡ୍ୟାନ୍ସ କରୁଛି। ହଁ, ଟିକେ ଦେଖିଲ ଏଇ ଛୁଆଟି କାର? ହଁ, ଘଣ୍ଟ ଟଁ ଟଁ ଭାଇ, ମାନେ ବେଶୀ ଘଣ୍ଟ ଆଉ ବଜା ନା। ଯଦି ବାଜି ବାଜି ଯଦି ଛିଡ଼ି ବି ଗଲା ସେ ଚେନ୍ ବି ତଳେ ଯଦି କାହା ମୁଣ୍ଡ ଉପରେ ପଇଲା, ମାନେ ତା ମୁଣ୍ଡ ଫାଟିଯିବ ଭାଇ। ଏତେ ଘଣ୍ଟ ଆଉ ବଜାନା। ହଁ ଭାଇ, କ'ଣ ଡ୍ୟାନ୍ସ କରୁଛି ଭାଇ, ମୁଣ୍ଡ ଖରାପ। ପୁଣି ଘଣ୍ଟ ଟଁ ଟଁ ଭିତରେ, ମାନେ ତା ଘଣ୍ଟ ଯଦି ଛିଡ଼ିକି ଖସି ପଇଲା କାହା ଉପରେ, ମାନେ କାହା ମୁଣ୍ଡ କପାଳ ଫାଟିଯିବ ଭାଇ। ଟିକେ ଦେଖିକି ଏମିତି କ'ଣ ପାଇଁ ଏତେ ଜୋରସେ କ'ଣ ପାଇଁ ମାନେ ଘଣ୍ଟଟା ହଲଉଛ ଭାଇ? ଆପଣମାନେ ସେଇ ଘଣ୍ଟଟାକୁ ନଜର କରନ୍ତୁ, ମୁଁ ବି ନଜର କରିଛି। ତ ବର୍ତ୍ତମାନ ଯିବା ସେକେଣ୍ଡ ଭିଡ଼ିଓକୁ। ତ ଡାଇରେକ୍ଟ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଭିଡ଼ିଓଟି ଦେଖନ୍ତୁ।
这你别笑。
ହଇଲ, ତୁ ଠିକ୍ ସେ ମାନେ ଅଣ୍ଡାରୁ ବାହାରିନୁ, ତୋତେ ଚିପା ଦରକାର ନା? ହେଁ, ମାନେ ଏମିତି ପିଲା ହାବୁଡ଼ରେ ତୁ ପଡ଼ିନୁ। ଯଦି ପଡ଼ିଥାନ୍ତୁ ନା, ତୋତେ ଭାଲୁ ରାମ୍ପିଲା ଭଳିଆ ରାମ୍ପିକି ଟଙ୍କୁ ବାହାର କରିଥାନ୍ତେ। ହଁ, ଭୁଲ ପ୍ରପର ତୋର ନୁହେଁ, ଭୁଲଟି ହେଉଛି ତୋ ବାପା ମାଆଙ୍କର, ଯେଉଁଟାକି ଗୋଟେ ମୋବାଇଲ ଦେଇ ଦେଇଛନ୍ତି। ଆଉ ଝିଅ ଆମର କ'ଣ କରୁଛି କ'ଣ ନାହିଁ କିଛି ତାର ହିସାବ ନାହିଁ, ଆଉ ତୁ ମୋବାଇଲ ନେଇକି ଥେଇ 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 ହେଉଛୁ। ହଁ, ତୋତେ ମନା ନାହିଁ। ଆରେ ବହୁତ ଗୀତ ଅଛି, ଆହୁରି ବହୁତ ଗୀତର ତୁ ରିଲ୍ କରିପାରିବୁ, କିନ୍ତୁ ଏମିତି କ'ଣ ତୋତେ ତୁ ତୋତେ ଦେଖିଲା ମାନେ ପିଲାମାନଙ୍କର କ'ଣ କ'ଣ ସବୁ ଦୋଷ ବାହାରି ପଡ଼ୁଥିବ। ଏମିତି ଏଇ ଯେଉଁ କ'ଣ ରିଲ୍ସ ଗୋଟେ କରୁଛୁ, ତ ବାପା ମାଆମାନଙ୍କୁ ଆଗ କହିବେ, ତୋତେ କିଛି କହିବେନି। ତ ବାପା ମାଆଙ୍କର ମାନେ ଭୁଲ, ଏମିତି ମୋବାଇଲ ଗୋଟେ ଦେଇଥିବାରୁ। ଆଉ ଝିଅ ଆମର କ'ଣ କରୁଛି, କେଉଁ ଗତିରେ ଯାଉଛି, କ'ଣ କରୁଛି ନା କେଉଁ ଲାଇନ୍ରେ ଯାଉଛି, ଏ କଥା ନ ଦେଖିକି ସେମାନେ ତୋ ହାତରେ ମୋବାଇଲ ଦେଇ ଦେଇଛନ୍ତି। ତ ଠିକ୍ ଅଛି, ବେଶୀ କହିଲା ମାନେ ପୁଣି ଆମକୁ କହିବେ ତୋର କ'ଣ ପାଇଁ ଫାଟୁଛି। ଭାଇ, ମୋର ଫାଟୁନି। ଯଦି ମୋ ନିଜ ଭଉଣୀ ହେଇଥାନ୍ତା କି ଯଦି ନିଜ ମୋର କିଏ ରିଲେଟିଭ୍ ହେଇଥାନ୍ତା, ତ ଗାଣ୍ଡି ପିଚା ନାଲ କରିଦେଇଥାନ୍ତି। ଏମିତି ଭିଡ଼ିଓ କରିବ? ହେଁ, ଏମିତି କ'ଣ ଭିଡ଼ିଓ କରିବ? ଯଦି ଆପଣମାନଙ୍କର ଯଦି କିଏ ରିଲେଟିଭ୍ ହେଇଥାନ୍ତା, ଯଦି କ'ଣ ନିଜର ସମ୍ପର୍କୀୟ କ'ଣ ହେଇଥାନ୍ତା, ତ ଆପଣ କ'ଣ କରିଥାନ୍ତେ? କମେଣ୍ଟ ଦେଇକି ଜଣାଇବେ। ଆଉ ମୁଁ ଯାହା କହିଲି, ମାନେ ଖରାପ କହିଲି କି ଭଲ କହିଲି, ଏଇଟା ବି କମେଣ୍ଟ କରିବେ, ନିହାତି କରିବେ। ଆଉ ତାପରେ ବର୍ତ୍ତମାନ ଯିବା ଆମେ 3 ନମ୍ବର ଭିଡ଼ିଓକୁ। 3 ନମ୍ବର ଭିଡ଼ିଓକୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି ଭାଇ, ମୁଁ ଗୋଟେ କାଲି ଶାଗୁଆ ଗାମୁଛାଟା ଆଣିଥିଲି, ମାନେ ମିଳୁନାହିଁ। କିଏ ନେଇଗଲା କି ଇଏ ହାୱାରେ ମାନେ ଉଡ଼ିଗଲା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇ ଯେଉଁ ଇଏ କ'ଣ ପିନ୍ଧିଛି ଏ ଗାମୁଛାଟା? ଏଇ, ଏ ତ ମୋ ଗାମୁଛା। ହେଁ, ସେ ଗାମୁଛା କଥା ପରେ ଛାଡ଼ ଭାଇ। ଯଦି ସେ ଯେଉଁ ଜାଗାରେ ଠିଆ ହେଇଛି, ଯଦି ପବନ ବି ବାଇଚାନ୍ସ ହେଇଗଲା କି ନାହିଁ, ସେ ଗାମୁଛାଟା ଉଡ଼ିଯିବ। ଦିଦି, ତମେ ଯାହା କରୁଛ କର, ମୁଁ ମନା କରୁନି, କିନ୍ତୁ ମୋ ଗାମୁଛାଟା ସେଇ ସଲାମତ ମୋତେ ଆଣିକି ଦେଇଦିଅ। ହଁ, ମୋର ଗାମୁଛା ମୋତେ ଦରକାର। ହଁ, ଉପରେ ଗୋଟେ ଗାମୁଛା, ତଳେ ଗୋଟେ ଗାମୁଛା, ଆଉ କ'ଣ କ'ଣ ଥିଲା ଗୋଟେ ଏଇ ଯେଉଁ ପିନ୍ଧିଲନି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ପୁଣି କାଲି ଦେଖାହେବ।